ମହାତ୍ମା ଗାନ୍ଧିମାର୍ଗରେ ରାଜ୍ୟସ୍ତରୀୟ ପରେଡ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ସମ୍ମାନିତ ଅତିଥି ଭାବେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଃସାହସିକ କଳା ପ୍ରଦର୍ଶନ କଲେ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ। ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆବାହନ। ଶିକ୍ଷାନୁଷ୍ଠାନ ସହିତ ବିଭିନ୍ନ ସ୍ଥାନରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ରାଜ୍ୟର ଏକମାତ୍ର ସରସ୍ୱତୀ ମନ୍ଦିର ଉଦଳାର ବାଣୀପୀଠରେ ଭକ୍ତଙ୍କ ଗହଳି। ସେପଟେ ବସନ୍ତ ପଞ୍ଚମୀରେ ପୁରୀରେ ହେବ ରଥକାଠ ପୂଜା। ଜଙ୍ଗଲରେ ପଡ଼ିଛି ସର୍ବଶିକ୍ଷା ଲୋଗୋ ଥିବା ପୁଳା ପୁଳା ସ୍କୁଲ ଡ୍ରେସ୍। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଘଟଣା। ଏତେ ପରିମାଣ ସ୍କୁଲ ଡ୍ରେସ୍ ଫିଙ୍ଗା ହେବାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା। ବ୍ଲକ ଶିକ୍ଷା ଅଧିକାରୀ କହିଲେ, ତଦନ୍ତ ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଟାଙ୍ଗୀ ବନ ବିଭାଗ ରଣ୍ଡା ଗାଁରେ ଜଣକୁ ଦଳି ମାରିଲା ହାତୀ। ଧାନ ଗଦାକୁ ସୁରକ୍ଷିତ ରଖିବାକୁ ଉଦ୍ୟମ ବେଳେ ପଡ଼ିଗଲେ ହାତୀ ହାବୁଡ଼ରେ। ସେପଟେ ଢେଙ୍କାନାଳ କୁନୁଆ ପଧାନୀ ଗାଁରେ ଜଣକୁ ଘରୁ ଘୋଷାଡ଼ି ମାରିଲା ହାତୀ।